ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଓଡ଼ିଶା ସରକାର ଯେହେତୁ 4-5ଟି ରାଜ୍ୟକୁ ସେ ନିଜେ ବିକ୍ରି କରୁଛନ୍ତି, ତା ଉପରେ ଆପଣଙ୍କର ଯେଉଁ ପ୍ରାଇଭେଟ କମ୍ପାନୀକୁ ବିଦ୍ୟୁତ ବିତରଣ କରିବାର ସୁଯୋଗ ଦେଇଛନ୍ତି, ସେମାନେ ଯେଉଁଭଳି ଭାବରେ ଉପଭୋକ୍ତାଙ୍କ ଠାରୁ ଦରଦାମ ବିଦ୍ୟୁତର ଶୁଳ୍କ, ବିଦ୍ୟୁତର ଦେୟ ଯେମିତି ବଢ଼େଇ ଚାଲିଛନ୍ତି, ତାକୁ ବିରୋଧ କରିକିରି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ 5 ଲକ୍ଷ ଉପଭୋକ୍ତାଙ୍କର ସ୍ୱାକ୍ଷରକୁ ସଂଗ୍ରହ କରିଛୁ ଘରକୁ ଘର ଯାଇକରି। ଏମିତି କୌଣସି ଜାଗାରେ ଆମେ ଏମିତି ଆପଣଙ୍କର ସଂଗ୍ରହ କରିନୁ, ଗୋଟେ ଜାଗାରେ ବସିକିରି ଆପଣ 100 କି 200 ଏମିତି କଲେକ୍ସନ କରିନୁ। 5 ଲକ୍ଷ ପରିବାର, 5 ଲକ୍ଷ ଉପଭୋକ୍ତାଙ୍କ ପାଖକୁ ଯାଇକରି ଆମେ ସଂଗ୍ରହ କରିଛୁ ଯେ 200 ୟୁନିଟ୍ ଆମକୁ ମିନିମମ୍ ବିଦ୍ୟୁତ ଶୁଳ୍କ ଆପଣଙ୍କର ମୁକ୍ତ କରାଯାଉ, କୌଣସି ଦେୟ ନ ଲାଗେ। କାହିଁକି ଯେଉଁଭଳି ଭାବରେ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବରେ ଦରଦାମ ବଢ଼ି ଚାଲିଛି, ଲୋକମାନଙ୍କର ପକେଟରେ ଗୋଟେ ଟଙ୍କା ବି ଅଣ୍ଟୁନି, ପକେଟରେ ଗୋଟେ ପଇସା ବି ରହୁନି, ସେ ସମୟରେ ଲୋକମାନଙ୍କୁ 200 ୟୁନିଟ୍ ପାଖାପାଖି 900ରୁ 1000 ଟଙ୍କା ଯଦି ପକେଟରେ ବଞ୍ଚିଗଲା, ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଆଡିସନାଲ ବେନିଫିଟ୍ ହେବ। ସେଇଥିପାଇଁ ଆମମାନେ ଚାହୁଁଛୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସଂଯୋଜକ ଯିଏ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଗତ ଏପ୍ରିଲ ମାସରେ 2021 ମସିହାରେ 10 ଦିନ ପାଇଁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନକୁ ସାକାର କରିବା ପାଇଁ ସେ ଆମରଣ ଅନଶନରେ ବସିଥିଲେ। କିନ୍ତୁ ଦୁର୍ଭାଗ୍ୟର ବଶତଃ କୋଭିଡ କଟକଣା ଯୋଗୁଁ ଆମର ଯେ ମାନନୀୟ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଜୀ ତାଙ୍କୁ ନିର୍ଦ୍ଦେଶ ଦେଲେ କି ନାଇଁ, ଯେହେତୁ ଆମର ଏତେ ସଂଖ୍ୟାର ଲୋକ ବସିଛନ୍ତି ଏବଂ ତୁମେ ଆମରଣ ଅନଶନ କରୁଛ, ଆର ହୁଏତ ଗୋଟେ କୋଭିଡ ସଂକ୍ରମଣରେ ଗୁଡ଼ାଏ ଲୋକ ମାନେ ଆପଣଙ୍କର ଆଫେକ୍ଟ ହେଇପାରନ୍ତି, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଗଲା ଯେ ଆପଣ ଏ ଆମରଣ ଅନଶନଟାକୁ 10 ଦିନରେ ବନ୍ଦ କରନ୍ତୁ। ସେବେଠାରୁ ଆମେ ବନ୍ଦ କରିଥିଲୁ, କିନ୍ତୁ ଆମେ ଆମ କାମ କେଉଁ ଜାଗାରେ ବନ୍ଦ ରଖିନୁ। ଆମେ ଘରକୁ ଘର ଯାଇକରି ବିଦ୍ୟୁତ, ଏଇ ଯେଉଁ ଦେୟମୁକ୍ତ ବିଦ୍ୟୁତର ଯେଉଁ ଫର୍ମ ଲୋକଙ୍କୁ ପଚାରିଛୁ, ଲୋକଙ୍କ ଠାରୁ ତାଙ୍କର ନିଜର ସ୍ୱାକ୍ଷର ଆଣିଛୁ, ତାଙ୍କର ସହମତିରେ 5 ଲକ୍ଷ ଫର୍ମ ଆମେ ଯୋଗାଡ଼ କରିଛୁ। ଏବଂ ଜୁନ୍ 8 ତାରିଖ ଦିନ ଆମର ରାଷ୍ଟ୍ରୀୟ ନେତା ମାନନୀୟ ସଞ୍ଜୟ ସିଂଙ୍କ ଉପସ୍ଥିତିରେ, ମାନନୀୟ ଶ୍ରୀ ବୀରେନ୍ଦ୍ର କାଡ଼ିଆନଜୀଙ୍କ ଉପସ୍ଥିତିରେ ଏବଂ ଅନ୍ୟାନ୍ୟ ରାଷ୍ଟ୍ରୀୟ ନେତା ଏବଂ ଆମ ରାଜ୍ୟ ଆବାହକ ଯିଏ ଅଛନ୍ତି ନିଶିକାନ୍ତ ମହାପାତ୍ର, ତାଙ୍କ ଉପସ୍ଥିତିରେ 10,000ରୁ 15,000 କର୍ମକର୍ତ୍ତା ଆମେ ସମସ୍ତେ ପିଏମଜି ଠାରେ ଗୋଟେ ଆନ୍ଦୋଳନ କରିବୁ ଏବଂ ଆନ୍ଦୋଳନ କରିକି ରାଜ୍ୟ ସରକାରଙ୍କୁ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆମେ ଏଇ ପତ୍ର ଦେବୁ। 5 ଲକ୍ଷ ଦରଖାସ୍ତ ସହିତ ଲୋକ ଉପଭୋକ୍ତାଙ୍କର ଆମେ ଗୋଟେ ପତ୍ର ଦେବୁ ଯେ ଆପଣ ଯଥାଶୀଘ୍ର 200 ୟୁନିଟ୍ ଆପଣ ମୁକ୍ତ କରନ୍ତୁ। ଆମେ ପଞ୍ଜାବରେ ଦେଇପାରୁଛୁ, ଦିଲ୍ଲୀ ଭଳି ରାଜ୍ୟ ଯେ ଓଡ଼ିଶା ଭଳି ରାଜ୍ୟଠୁ କିଣିକିରି ତାଙ୍କୁ 200 ୟୁନିଟ୍ 7 ବର୍ଷ ଧରି ଆମେ ଅନଇଣ୍ଟରପ୍ଟେଡ୍ ସେବା ଦେଉଛୁ, ଯୋଉଠି କୌଣସି ବ୍ୟତିକ୍ରମ ହେଇନି, ଲୋକମାନେ ଖୁସି ଅଛନ୍ତି। କ'ଣ ପାଇଁ ରାଜ୍ୟ ସରକାରଙ୍କର ଆପଣ ଯୋଉଠି ଶକ୍ତିମନ୍ତ୍ରୀ କହୁଛନ୍ତି ଯେ ଆମର ବଳକା ବିଦ୍ୟୁତ ଅଛି, କ'ଣ ପାଇଁ ଆପଣ ଦେଇପାରିବେ ନାହିଁ? ଆମର ପ୍ରଶ୍ନ ହେଉଛି ଓଡ଼ିଶାବାସୀଙ୍କ ପାଇଁ ଆମ୍ ଆଦମୀ ପାର୍ଟି ସବୁବେଳେ ସଚେତନ ଅଛି ଏବଂ ଆଗକୁ ମଧ୍ୟ ଆମର ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଓଡ଼ିଶା ସରକାର 200 ୟୁନିଟ୍ ଆମର ଯେଉଁ ମାଙ୍ଗ ରହିଛି ଦେୟମୁକ୍ତ ବିଜୁଳିକୁ ଯେପର୍ଯ୍ୟନ୍ତ ସେ ପୂରଣ କରିନାହାନ୍ତି ପ୍ରତିଶ୍ରୁତି।